ଆଦେଶ ପରେ ବି ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। କୋଲକାତାରେ ଜୁନିୟର ଡାକ୍ତରଙ୍କ ବିଶାଳ ଶୋଭାଯାତ୍ରା, ସ୍ୱାସ୍ଥ୍ୟ ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ। ସେପଟେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ରେସିଡେଣ୍ଟ ଡାକ୍ତରଙ୍କୁ ଅପିଲ କଲେ ଏମ୍ସ ନିର୍ଦ୍ଦେଶକ। ଭୁବନେଶ୍ୱରରେ ଭାରତୀୟ ହକି ଟିମ୍କୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏ ଶୋଭାଯାତ୍ରା। ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଛି ହକି ଦଳ। ସିମ୍ବକ୍ସ ଜବତ ଘଟଣା, ପୋଲିସ କମିଶନରଙ୍କ ସହ ଏନ୍ଆଇଏ ଟିମ୍ର ଆଲୋଚନା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ସେପଟେ ସ୍ୱାମୀଙ୍କ କାରନାମା ଜାଣି ତାଜୁବ ହେଲେ ସ୍ତ୍ରୀ। ଏପରିକି ପଶ୍ଚିମବଙ୍ଗର ସ୍ଥାନୀୟ ଥାନାରେ ନିଖୋଜ ନେଇ କରିଥିଲେ ଅଭିଯୋଗ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମମତା ମହାନ୍ତ। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ପ୍ରଭାରୀଙ୍କ ଉପସ୍ଥିତିରେ ନାମାଙ୍କନ। କହିଲେ, ରାଜ୍ୟ ଓ ଜିଲ୍ଲାବାସୀଙ୍କ ପାଇଁ କାମ କରିବି, ରାଜ୍ୟସଭାରେ ଉଠାଇବି ଓଡ଼ିଶାବାସୀଙ୍କ ସ୍ୱର। ରକେଟ ବିସ୍ଫୋରଣର ଭୟଙ୍କର ଦୃଶ୍ୟ। ସେଟଲ୍ୟାଣ୍ଡ ଦ୍ୱୀପ ନିକଟରେ ରକେଟ ଲଞ୍ଚ ସାଇଟ୍ରେ ଲାଗିଲା ନିଆଁ। କେହି ମୃତାହତ ହୋଇନାହାନ୍ତି। ଲଞ୍ଚପ୍ୟାଡ୍ ସୁରକ୍ଷିତ ଥିବା ସୂଚନା। ଅଧିକ ତନାଘନା ଜାରି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless.
Khimji, jewelers since 1936.